କାଳବୈଶାଖୀ ବର୍ଷା ତାତିରୁ ଆଶ୍ୱସ୍ତି ଦେଇଛି ସତ, ହେଲେ ଏହାର ତାଣ୍ଡବରେ ବ୍ୟାପକ କ୍ଷୟକ୍ଷତି ସହ ଜୀବନ ବି ଯାଇଛି। କାଳବୈଶାଖୀ ନେଲା ଜୀବନ, ନଡ଼ିଆ ଗଛ ପଡ଼ି ମହିଳାଙ୍କ ମୃତ୍ୟୁ। ନିଆଳି ଅଞ୍ଚଳରେ କାଳବୈଶାଖୀରେ ଜଣେ ମହିଳାଙ୍କ ଜୀବନ ଯାଇଛି। ନଡ଼ିଆ ଗଛ ପଡ଼ି ମହିଳାଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି କୃଷ୍ଣପ୍ରସାଦ ନୂଆ ବେତେଣ୍ଡା କୂଳ ଗାଁର କୁନିଲତା ସାହୁ। ବର୍ଷା ସମୟରେ ଗାଈକୁ ଗୁହାଳକୁ ନେବାବେଳେ ନଡ଼ିଆ ଗଛ ପଡ଼ିଯାଇଥିଲା। କୁନିଙ୍କ ସହ ଗାଈର ମଧ୍ୟ ମୃତ୍ୟୁ ହୋଇଛି। ଗୁରୁତର ଅବସ୍ଥାରେ ମହିଳାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଗାଈ ମରିଛି, ସିଏ ନିଜେ ବି ମରିଛି, କୁନିଲତା ସାହୁ ସିଏ ବି ମରିଯାଇଛନ୍ତି। ତେଣୁକରି ଜନସାଧାରଣ ଦାବି ହେଉଛି ତାଙ୍କୁ କିଛି ସରକାରୀ ଅର୍ଥ ନିୟମ ଅନୁଯାୟୀ ଯାହା ବି ଅଛି ପ୍ରଦାନ କରାଯାଉ।
ବରଗଡ଼ରେ କାଳବୈଶାଖୀର କରାଳ ରୂପ, ମାଟିରେ ଲୋଟିଲା ଏକର ଏକର ଧାନ ଚାଷ। ବାରମ୍ବାର ଝଡ଼ ବର୍ଷା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। 2 ଦିନ ପୂର୍ବରୁ ଭଟଲି ବ୍ଲକ ଅନ୍ତର୍ଗତ ହଳଦୀପାଲି ଗ୍ରାମରେ କାଳବୈଶାଖୀ ପ୍ରଭାବରେ କୁଆପଥର ମାଡ଼ରେ ଫସଲ କ୍ଷତି ହୋଇଥିଲା। ତାର କ୍ଷୟକ୍ଷତି ଆକଳନ ଠିକ୍ ଭାବେ ନ ସରୁଣୁ ଶନିବାର ପୁଣି କାଳବୈଶାଖୀ ଫସଲ ଉଜାଡ଼ି ଦେଇଛି। ଭଟଲି ବ୍ଲକ ଅନ୍ତର୍ଗତ ନାରଙ୍ଗପୁର ପଞ୍ଚାୟତର ଜୟପୁର, ଝିକିଝିକି, କହେନମୁଣ୍ଡା, ଗୌରପାଲି, ନାରଙ୍ଗପୁର, ବିଛୁଆଁ, କାଶୀପାଲି, ସାନ ଅମଲିପାଲି ଗ୍ରାମରେ କୁଆପଥର ମାଡ଼ରେ ଧାନ ଓ ପରିବା ଫସଲ ନଷ୍ଟ ହୋଇଛି। ଧାନ କେଣ୍ଡାରେ କୁଆପଥର ମାଡ଼ ହେବାରୁ ତାହା ଝଡ଼ିପଡ଼ିଛି। ଫଳରେ ଚାଷୀଙ୍କ ଚିନ୍ତା ବଢ଼ିଛି।
ପବନ, ଦୁକା କୁଡ଼ି, ବର୍ଷା, ତାର ସାଙ୍ଗେ ଗଛ ଗୁଚା ବହୁତଟେ ପଡ଼ି ଡୁଲି ହେଇକିରି ପଡ଼ିଗଲା। ବହୁତଟେ ଚାଷୀମାନଙ୍କୁ ନୁକସାନ ହେଇଛେ। ଯେନ୍ଟା ପାଚଲା ଧାନ ମାନେ ଜଡ଼ିଗଲା ଆର୍ ଯେନ୍ଟା କଞ୍ଚା ଧାନ ଅଛେ ସେଟା ସବୁ ପଡ଼ିକରି ନୁକସାନ ହେଇଗଲା। ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁଁ, ଏଇଟା ଇନପୁଟ୍ ସବସିଡ଼ି ଏବଂ ଇନ୍ସୁରାନ୍ସ ଯେନ୍ତା ଚାଷୀମାନେ ପାଇପାରିବେ ସେ ବ୍ୟବସ୍ଥା କଲେ ଭଲ ହେତା।
କାଳବୈଶାଖୀଟା ଆଇଛି, ଏଇଟା କାଣା ହେଇଛି, ଧାନ ମାନେ ସବୁ ପଡ଼ିଗଲାନ, ଆର୍ ଯେନ୍ କରା ବି ମାରିଛେ ବନେ ଧାନ ବି ଝଡ଼ିଗଲାନ, ବହୁତ ଧାନ ଝଡ଼ିଗଲାନ ଯେନ୍ଟା ପାଚିଛି ଧାନ ମାନେ, ଆର୍ ଯେନ୍ଟା କଞ୍ଚା ଅଛି ସେଟା ପୋଲ ବାହାରବା ସବୁ।
କାଳବୈଶାଖୀ କେନ୍ଦୁପତ୍ର ତୋଳାଳିଙ୍କ ନିଦ ହଜାଇ ଦେଲାଣି। ପବନ ସହ ଘଡ଼ଘଡ଼ି ବର୍ଷା ଫଳରେ କେନ୍ଦୁପତ୍ର ଉତ୍ପାଦନରେ ବାଧା ପହଞ୍ଚିଛି। ଧମା କେନ୍ଦୁପତ୍ର ବନାଞ୍ଚଳ ଗଡ଼ଲୋଇସିଂହ ଅଞ୍ଚଳରେ ବ୍ୟାପକ ପରିମାଣରେ ଶୁଖିଲା କେନ୍ଦୁପତ୍ର ପବନରେ ଉଡ଼ିଯାଇ ନଷ୍ଟ ହୋଇଛି। ଗଡ଼ଲୋଇସିଂହ ଫରେଷ୍ଟର ନିଜ ସେକ୍ସନ ଷ୍ଟାଫଙ୍କ ସହ ସମସ୍ତ ଶୁଖିଲା ପତ୍ରକୁ ସଂଗ୍ରହ କରିବାର ଦେଖିବାକୁ ମିଳିଛି। ନିଆଳିରୁ ପ୍ରତାପ ମଲ୍ଲିକ, ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ସହ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।